ହାଏ ହ୍ୟାଲୋ ଦୋସ୍ତ, ଆଜିର ଭିଡ଼ିଓ କୁର୍ତ୍ତା କେମିତି ଆଇରନ୍ କରାଯାଏ। କୁର୍ତ୍ତା ଦେଖନ୍ତୁ କେମିତି କୁର୍ତ୍ତା ଆଇରନ୍ କରାଯାଉଛି। ଆପଣ ଜାଣିଥିବେ, ତା ପାଖରୁ ଆଇରନ୍ କରି ଦେଖେଇଥିଲି, ପୁରା ସେମ୍ ଷ୍ଟାଇଲ୍ର ଆଇରନ୍ କରାଯିବ କୁର୍ତ୍ତା। ଲେଡ଼ିଜ୍ ଟପ୍ ଯେମିତି ଆଇରନ୍ କରାଯାଇଥିଲା, କୁର୍ତ୍ତା ବି ସେମିତି ଆଇରନ୍ କରା। ଫିର୍ ବି ଟିକେ ଦେଖି ନିଅନ୍ତୁ, କୁର୍ତ୍ତାଟା ଟିକେ ଲେଡ଼ିଜ୍ ଟପ୍ ଠାରୁ ବହୁତ ମୋଟା ରହିବ। ଆଇରନ୍ ସେମ୍ ଷ୍ଟାଇଲ୍ ହିଁ ଆଇରନ୍ ହେବ। ଦେଖନ୍ତୁ, ତଥାପି ଭିଡ଼ିଓ କରି ଦେଖି ଦେଉଛି ଆପଣମାନଙ୍କୁ। ଆପଣମାନଙ୍କୁ ଯେଉଁ ଟପ୍ ଆଇରନ୍ କରି ଦେଖେଇଥିଲି ସେଟା ଟିକେ ଛୋଟ, ଏଇଟା ବହୁତ ଲମ୍ବା ରହିବ କୁର୍ତ୍ତା। ସରବାଣୀ ଯେମିତି ଦେଖେଇଥିଲି, ସରବାଣୀ ଆଇରନ୍ କରି ଦେଖେଇଥିଲି ଯେ ସେଇ ଟାଇପ୍ର ଲମ୍ବା ରହିବ ଏଇଟା। ସେମ୍ ଷ୍ଟାଇଲ୍ର ଆଇରନ୍ ହେବ। ଦେଖନ୍ତୁ, ମୁଁ କିଛି ଦିନ ପୂର୍ବରୁ ଯେଉଁ ଦେଖେଇଥିଲି ସରବାଣୀ ଆଇରନ୍, ପୁରା ସେମିତି ଦେଖାଯାଉଛି, ହେଲେ ଏଇଟା ସରବାଣୀ ନୁହଁ, ଏଇଟା ହେଉଛି କୁର୍ତ୍ତା। ଆଗକୁ ବି ଦେଖେଇଦେବି କୁର୍ତ୍ତା, ନର୍ମାଲ କୁର୍ତ୍ତା ଆଇରନ୍ କରନ୍ତି, ଯେଉଁଟା ପଞ୍ଜାବୀ କହନ୍ତି, ଆମ ସିଆଡ଼େ ଇଆଡ଼େ ପଞ୍ଜାବୀ କହନ୍ତି। ସେଇଟା ନର୍ମାଲ କୁର୍ତ୍ତାଟା, ସେଇଟା ନର୍ମାଲଟା କେମିତି ଆଇରନ୍ କରାଯାଏ ସେଟାକୁ ଦେଖେଇଦେବି। ଆପଣମାନେ ଯଦି କମେଣ୍ଟ କରିବେ ନ ଜାଣିପାରିବେ। ପଞ୍ଜାବୀ ଯେଉଁ ହ୍ୱାଇଟ୍ କଲର୍ ଆସେ ସେଗୁଡ଼ା ବି ଅଛି, ଭିଡ଼ିଓ କରିକି ସେଗୁଡ଼ା ବି ଜଣେଇଦେବି, ଦେଖେଇଦେବି କେମିତି ହେଉଛି। ଦେଖନ୍ତୁ, ଆଗ ପଟ ହେଇଗଲା, ଓଲଟା କଲେ ଏବେ ପଛ ଟିକେ ଆଇରନ୍ ହେବ। ଦେଖନ୍ତୁ ଆଇରନ୍ କେମିତି। ଟୋଟାଲି ଭିଡ଼ିଓ ସ୍କିପ୍ ବି କରନ୍ତୁ ନାହିଁ, ସ୍କିପ୍ କରିଦେଲେ ଆପଣ କିଛି ବି ଜାଣିପାରିବେନି ଆଇରନ୍ କେମିତି ହେଉଛି। ଟିକେ ନାକୁ ଦେଖିବେ, ଭଲ ଲାଗୁନି, ସେମିତି କରି କାଟିଦେବେ। ନ ଦେଖିଲେ କିଛି ତ ବୁଝିପାରିବେନି କେମିତି ଆଇରନ୍ଟା କ'ଣ ହେଲା। ଟିକେ ଦେଖିଦେଲେ କ'ଣ ହେଇଯିବ କି ନାଇଁ ନା। ପୁରା ଆଇରନ୍ ଦେଖିବା ପାଇଁ ପଡ଼ିବ, ତାର ଫୋଲ୍ଡିଂ କେମିତି ଅଛି ସେଟା ବି ଦେଖିବା ପାଇଁ ପଡ଼ିବ। ଘରେ କଲେ ଏଇଠି ନ୍ୟୁଜ୍ ପେପର୍ ଆପଣ ଦେଇକି ଏମିତି ଫୋଲ୍ଡିଂ କରିଦେଇପାରିବେ। ଏଇଟା ଆମ ଏକ୍ସପୋର୍ଟର ବୋଲି ସେଥିପାଇଁ ହ୍ୱାଇଟ୍ ପେପର୍ ଦିଆଯାଉଛି, ପ୍ଲସ୍ ସାର୍ଟ କାର୍ଡ଼ ଯେଉଁଟା କହନ୍ତି, ସାର୍ଟ ପଛପଟେ ଦିଆଯାଏ ବୋର୍ଡ଼, ସେଇଟା ଦିଆଯାଉଛି। ଦେଖନ୍ତୁ, ଘରେ ନର୍ମାଲ୍ ପେପର୍ ଦେଇ ଦେଇ ଫୋଲ୍ଡିଂ କରିଦେଲେ ଭଲ ଆଇରନ୍ ଫିନିସିଂ ହିଁ ରହିବ। ଦେଖନ୍ତୁ, ଏମିତି ଫୋଲ୍ଡିଂ କରିଦେଲେ ଯେତେ ଦିନ ପର୍ଯ୍ୟନ୍ତ ଆଉ ରଖିପାରିବେ ଆପଣ, କିଛି ବି ଅସୁବିଧା ହେବନି, ଟିକେ ବି ଖରାପ ହେବନି। ଏମିତି ହେବ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ସେୟାର କରନ୍ତୁ। ଆପଣ ସବସ୍କ୍ରାଇବ୍ ସେୟାରିଂ କଲେ, ଲାଇକ୍ କଲେ ମୋତେ ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବା ଲାଗି, ଆଗକୁ ବି ଆଉ କିଛି ଶିଖେଇବି ଆପଣମାନଙ୍କୁ। ସମସ୍ତେ ବି ଭିଡ଼ିଓ ଦେଖିପାରିବେ କେମିତି କ'ଣ ହେଉଛି, କେମିତି କ'ଣ ଫୋଲ୍ଡିଂ ହେଉଛି, ପୁରା ସବୁ ଦେଖିକି ଆପଣ ଟିକେ ଆଇଡ଼ିଆ ଖର୍ଚ୍ଚ କଲେ ସବୁ ହିଁ ଘରେ ଆଇରନ୍ କରିବେ। ବାହାରକୁ ଦେବା କିଛି ବି ଆବଶ୍ୟକତା ନାହିଁ, ଗୋଟେ ବି କପଡ଼ା ଆଇରନ୍ କରିକି ଦେବା ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲା। ଫଲୋ କରନ୍ତୁ, ଆଗକୁ ସବୁ ଭିଡ଼ିଓ ପକେଇବି, ସବୁ ଗୋଟେ ଗୋଟେ ଆପଣମାନଙ୍କୁ ଆସିଯିବ ଦେଖିବା ପାଇଁ, ଆପଣ ଦେଖିବେ ଭିଡ଼ିଓ। Thank you.